Good morning children. କେମିତି ଅଛ ପିଲାମାନେ? ଭଲ ଅଛ? ଆଜି ଆମେ ଏକ ନୀତି ଶିକ୍ଷାମୂଳକ ଗଳ୍ପଟିଏ କହିବା। ତାର ନାମ ହେଉଛି ଅସୁନ୍ଦର ବତକ ଛୁଆ, ଦି ଅଗ୍ଲି ଡକଲିଂ। ଦେଖ ପିଲାମାନେ, ଆଜି ଆମେ ତାଙ୍କ ବିଷୟରେ ଏକ ସୁନ୍ଦର ଗଳ୍ପଟିଏ କହିବା। ପିଲାମାନେ, ଏକ ଶ୍ଲୋକ ଅଛି, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ପରମାନନ୍ଦଙ୍କ କୃପାରୁ ସେଇ ଅସୁନ୍ଦର ବତକ ଛୁଆଟି କିପରି ସୁନ୍ଦର ବତକ ଛୁଆ ହେଇପାରିଛି, ସେ ବିଷୟରେ ଆଜି ଆମେ ଗଳ୍ପଟିଏ କହିବା। ଅନେକ ଦିନ ତଳେ ଗୋଟିଏ ପୋଖରୀରେ ଗୋଟିଏ ବତକ ତାର ଛୁଆମାନଙ୍କ ସହ ରହୁଥିଲା। ବତକ ଛୁଆମାନେ ସୁନେଲି ହଳଦିଆ ରଙ୍ଗର ଥିଲେ ଆଉ ଭାରି ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ଗୋଟିଏ ବତକ ଛୁଆ ଧୂସର ରଙ୍ଗର ଥିଲା। ଅନ୍ୟ ଛୁଆମାନେ ତାକୁ ସବୁବେଳେ ଥଟ୍ଟା କରୁଥିଲେ। ସେମାନେ ତାକୁ ଅସୁନ୍ଦର ବତକ ବୋଲି ଡାକୁଥିଲେ। ଅସୁନ୍ଦର ବତକ ଛୁଆଟି ଦୁଃଖ ଅନୁଭବ କରୁଥିଲା ଆଉ ଏକୁଟିଆ ଥିଲା। ତା ମନରେ ବହୁତ ଦୁଃଖ ଥିଲା। ସେ ପ୍ରାୟ ପାଣିରେ ନିଜ ଅବିକଳ ଚେହେରା ଦେଖି ଭାବୁଥିଲା, ସେ ମଧ୍ୟ ତା ଭଉଣୀମାନଙ୍କ ପରି ସୁନ୍ଦର ହୋଇଥାନ୍ତା କି? ଦେଖ ପିଲାମାନେ, ଅନ୍ୟ ବତକ ଗୁଡ଼ିକ କିପରି ସୁନେଲି କଲର୍ର ଦେଖାଯାଉଛନ୍ତି ଆଉ ସୁନ୍ଦର ହେଇଛନ୍ତି। ଗୋଟିଏ ବତକ ଧୂସର ରଙ୍ଗର ଆଉ ରୁଗ୍ଣା ଦେଖାଯାଉଛି। ତେଣୁ ତା ମନରେ ବହୁତ ଦୁଃଖ ଅଛି। କେବେ କାହାକୁ ପିଲାଏ ଥଟ୍ଟା ପରିହାସ କରିବ ନାହିଁ, ସେଟା ଆଦୌ ଭଲ କଥା ନୁହେଁ। ତାର ସେ ଅସୁନ୍ଦର ପଣିଆ ଦେଖି ସେ ସବୁବେଳେ ମନ ଦୁଃଖ କରୁଥାଏ। ମୋତେ କେହି ପସନ୍ଦ କରୁନାହାନ୍ତି, ମୁଁ କାହିଁକି ଅସୁନ୍ଦରୀ ହୋଇକି ଜନ୍ମ ନେଲି? ସେ ତା ମାଆକୁ ଦିନେ କହିଲା। ମା ବତକ ତା ଦୁଃଖ ବୁଝିଲା। ସେ କିଛି କରିପାରିନଥିଲା। ସେ ତା ଛୁଆକୁ କହିଲା, ତୁ ମୋର ପ୍ରିୟ, ମୁଁ ତୋତେ ଭାରି ଭଲ ପାଏ। ତୁ ମୋଟେ ମନ ଖରାପ କରନା। ଦିନେ ତୁ ସୁନ୍ଦର ଚଢ଼େଇଟିଏ ହେବୁ। କାହିଁକି ନା ମା ଭାବେ ତା ପିଲାମାନେ ସମସ୍ତେ ଭଲରେ ରୁହନ୍ତୁ। ମାଆର ଆଶୀର୍ବାଦ ତା ପାଇଁ ବରଦାନ ଥିଲା। ଜାଣିଛ ପିଲାମାନେ, ଗୋଟେ ପ୍ରଭାବ ଅଛି, ଦୁଃଖ ପରେ ସୁଖ ଆସେ। After clouds comes fair weather. ଆଉ ଗୋଟିଏ ପ୍ରଭାବ ମଧ୍ୟ ଅଛି, ପରିଣାମ ଭଲ ତ ସବୁ ଭଲ। All is well that ends well. ତାର ପରିଣାମ ମାଆର ଆଶୀର୍ବାଦ ପାଇଁ ଭଲ ହେଇଛି। ଦେଖିବା, ଦେଖ ପିଲାମାନେ, କେମିତି ବତକଟି ତାର ସେଇ ରୁଗ୍ଣା ବା ଧୂସର ରଙ୍ଗର ଶିଶୁ ପ୍ରତି କେତେ ଯତ୍ନଶୀଳ, କେତେ ଦୁଃଖ ପ୍ରକାଶ କରୁଛି। ଆଉ ଜାଣିଛ ପିଲାମାନେ, ଏଇ ଯେଉଁ ଆମର ସ୍ରଷ୍ଟା, ଯିଏ ବିଶ୍ୱକୁ ସୃଷ୍ଟି କରିଛନ୍ତି, ସେଇ ବିଶ୍ୱ ବିନ୍ଧାଣୀଙ୍କ ବିଶ୍ୱ ରଚନା ନିୟମ ସ୍ୱତନ୍ତ୍ର। ଏଠାରେ ପ୍ରକୃତିର ପ୍ରତ୍ୟେକ ଉପାଦାନ ଜନମଙ୍ଗଳ ଲାଗି ଉଦ୍ଦିଷ୍ଟ। ଆକାଶ ସୂର୍ଯ୍ୟର ଜ୍ୱାଳା ଯନ୍ତ୍ରଣା ସହ୍ୟ କରି ଧରାକୁ ଜଗାଏ ଆଲୋକ। ସୂର୍ଯ୍ୟ ଧରା ଜଳ ଶୋଷଣ କରି ନିଜ ଗନ୍ତାଘର ଭରନ୍ତି ନାହିଁ, ବରଂ ମେଘ ରୂପରେ ବିଶ୍ୱବାସୀଙ୍କୁ ଅକୁଣ୍ଠ ଚିତ୍ତରେ ଦାନ କରନ୍ତି। ସେହିପରି ବୃକ୍ଷ ନିଜେ ଖରା ସହ୍ୟ କରି ଆଶ୍ରିତ ପଥିକକୁ ଛାୟା ଦାନ କରେ। ଗୋମାତା ନିଜ ସନ୍ତାନକୁ ବଞ୍ଚିତ କରି ଜଗତର ହିତ ପାଇଁ କ୍ଷୀର ଦାନ କରେ। ବୃକ୍ଷ ନିଜେ ଆହରଣ ନ କରି ନିଜର ଫୁଲ ଫଳକୁ ଅପର ପାଇଁ ସମର୍ପଣ କରେ। ସଞ୍ଚୟରେ ଆମୋଦ ନାହିଁ, ବରଂ ସମର୍ପଣରେ ଆନନ୍ଦ ଅଛି। ଏହା ପ୍ରକୃତିର ସମସ୍ତ ଉପାଦାନ ହିଁ ଶିକ୍ଷା ଦିଅନ୍ତି। ପରିବେଶ ସର୍ବମଙ୍ଗଳ କାମନା କରେ। ତା କୋଳରେ ଜନ୍ମିତ ସମସ୍ତ ଜୀବକୁ ଚନ୍ଦନ ଚର୍ଚ୍ଚିତ କରିବାକୁ ଚେଷ୍ଟା କରେ। ତାର ପରିଭାଷା ହେଉଛି କ'ଣ ଜାଣିଛ ପିଲାମାନେ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ମାସ ପରେ ମାସ ବିତିଗଲା, କିନ୍ତୁ ଛୁଆର ଚେହେରାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଛୁଆଟି ନିଜକୁ ନିଜେ କହୁଥିଲା, ବୋଧହୁଏ ମୁଁ ଏମିତି ସବୁବେଳେ ଅସୁନ୍ଦରୀ ହେଇକି ରହିଯିବି। ନିରାଶ ଭାବ ମନରେ ଆଣୁଥିଲା। ଭାବୁଥିଲା, ମୁଁ କେବେ ମଧ୍ୟ ମୋ ଭଉଣୀମାନଙ୍କ ପରି ସୁନ୍ଦର ହେଇପାରିବି ନାହିଁ। ଦିନେ ସେ କ'ଣ କଲା, ଚିନ୍ତା କରିକି ନିଜକୁ ହେୟ ମନ କରି ଦୁଃଖିତ ହୋଇ ଘର ଛାଡ଼ି ଗୋଟେ ଦୂର ଜାଗାକୁ ପଳାଇଲା। ସେ ଆଶା କଲା ଯେ ନୂଆ ଜାଗାରେ କେହି ତାକୁ ଆଉ ଥଟ୍ଟା କରିବେ ନାହିଁ। ସେ ତା ପରିବାରର କାହାରିକୁ କିଛି ନ ଜଣେଇ ଘର ଛାଡ଼ି ଚାଲିଗଲା। ଅନେକ ଦୂର ଗଲା ପରେ ଗୋଟିଏ ଛୋଟିଆ ହ୍ରଦ କୂଳରେ ପହଞ୍ଚ। ଦେଖ ପିଲାମାନେ, ଗୋଟେ ସୁନ୍ଦର ପରିବେଶରେ ସିଏ ପହଞ୍ଚିଛି। ହ୍ରଦ ଅଛି, ଗଛ ଅଛି, ଆଉ ଏକୁଟିଆ ପରିବେଶ ଅଛି। ତାକୁ ଥଟ୍ଟା କରିବାକୁ କେହି ସେଠି ନାହାନ୍ତି। ତେଣୁ ସିଏ ସେଠି ବହୁତ ଆନନ୍ଦରେ ରହିଲା। କଥାରେ ଅଛି, ଶୈଶବ ହିଁ ଜୀବନ ବୀଣାର ଆଦ୍ୟ ସ୍ୱର ଝଙ୍କାର। ସେ ପିଲାଟି ଯେତେବେଳେ ଜନ୍ମ ହୁଏ, ଶିଶୁ ଥାଏ, ସେ ସରଳ ଥାଏ, ନିଷ୍ପାପ ଥାଏ। ସେ ହେଉଛି ଏକ ଦୈବ ଶିଶୁ। ପରିବେଶରୁ ସେ ଅନେକ କଥା ଶିକ୍ଷା କରିଥାଏ। ପରିବେଶଟି ଯେତେ ଅନୁକୂଳ ହେବ, ତାର ପ୍ରଭାବ ଏକ ଶିଶୁ ଉପରେ ପଡ଼ିଥାଏ। ତେଣୁ ସମସ୍ତ ପିତାମାତା ତାଙ୍କର ସନ୍ତାନ ସନ୍ତତିଙ୍କୁ ଉତ୍ତମ ପରିବେଶ ଯୋଗାଇ ଦେବା ତାଙ୍କର କର୍ତ୍ତବ୍ୟ ଅଟେ। ତାପରେ କ'ଣ ହେଲା ଜାଣିଛ ପିଲାମାନେ? ସେ ସେଠାରେ ରହିବା ଆରମ୍ଭ କଲା। ଶୀଘ୍ର ସେଇ ନୂଆ ପରିବେଶରେ ସେ ଅଭ୍ୟସ୍ତ ହେଇଗଲା। କେତେ ସପ୍ତାହ ପରେ ସେ ତା ମା ଆଉ ଭଉଣୀମାନଙ୍କ କଥା ଭାବିବା ମଧ୍ୟ ବନ୍ଦ କରିଦେଲା। ଏମିତି ବର୍ଷ ପରେ ବର୍ଷ ବିତିଗଲା। ବତକ ଛୁଆଟି ବଡ଼ ହେଇଗଲା। ଦିନେ ସେ ଭାବିଲା, ମୋ ମା ଭଉଣୀମାନେ କେମିତି ଥିବେ? ସେମାନଙ୍କୁ ଦେଖିବା ପାଇଁ ସେ ଇଚ୍ଛା କଲା। ସେମାନଙ୍କୁ ଭେଟିବା ପାଇଁ ସେ ତାଙ୍କ ପାଖକୁ ଯିବା ପାଇଁ ଇଚ୍ଛା। ଦେଖ ପିଲାମାନେ, ସୁନ୍ଦର ପରିବେଶରେ ରହି ସେ କିପରି ତାର ଚେହେରାକୁ ବଦଳେଇ ଦେଇଛି। କାହିଁକି ନା ସେଠି ସିଏ ମାନସିକ ଭାରାକ୍ରାନ୍ତ ହରେଇ ବସିଥିଲା। ଏଠି ସିଏ ତା ବାପା ମା ଭଉଣୀମାନଙ୍କ କଥା ଭୁଲି ଯାଇଛି, ଆରାମରେ ଜୀବନଯାପନ କରୁଛି। ତେଣୁ ତାର ଚେହେରାର ପରିବର୍ତ୍ତନ ଆସିଯାଇଛି। ତାପରେ କ'ଣ ହେଲା ଜାଣିଛ ପିଲାମାନେ? ତାର ସେଇ ଛୋଟବେଳର ଘରେ ଯାଇକି ସିଏ ପହଞ୍ଚିଲା। ଘରେ ପହଞ୍ଚୁ ପହଞ୍ଚୁ ମା ପାଖକୁ ଦୌଡ଼ି ଯାଇ କହିଲା, ମା, ମୁଁ ପୁଣି ଥରେ ଏଠିକୁ ଫେରି ଆସିଛି। ମୁଁ ସେଠାରେ ବହୁତ ଏକୁଟିଆ ଅନୁଭବ କରୁଥିଲି। ତୁମେ ମଧ୍ୟ ମୋତେ ମନେ ପକାଉଥିବ। ମା ବତକ କିନ୍ତୁ ତାକୁ ଚିହ୍ନି ପାରିଲା ନାହିଁ। କହିଲା, କ୍ଷମା କର, ମୁଁ ତୋତେ ଚିହ୍ନି ପାରୁନି। କିଛି ଗୋଟିଏ ଭୁଲ ହେଇଯାଇଛି ବୋଧେ। ଦେଖ ପିଲାମାନେ, ମା ଛୁଆକୁ ଆଉ ଚିହ୍ନି ପାରୁନାହିଁ। କାହିଁକି? ତାର ଚେହେରାରେ ପରିବର୍ତ୍ତନ ହେଇଯାଇଛି, ସେ ତାକୁ ଚିହ୍ନି ପାରୁନାହିଁ। ସେଇଠୁ ସେ ଅସୁନ୍ଦର ବତକ ଛୁଆଟି କହିଲା, ମା, ମୁଁ ତମ ଅସୁନ୍ଦର ବତକ ଛୁଆ, ତମେ କ'ଣ ମୋତେ ମନେ ପକାଉନାହଁ? କିଛି ସମୟ ପାଇଁ ତା ମା ଆଉ ଭଉଣୀମାନେ କିଛି ବି ପଦେ କହିପାରିଲେ ନାହିଁ। ସେମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ କହିଲେ, ତୁ ଆଉ ପୂର୍ବ ପରି ଅସୁନ୍ଦର ହୋଇ ରହିନାହୁଁ, ତୁ ବର୍ତ୍ତମାନ ଗୋଟିଏ ସୁନ୍ଦରୀ ହଂସ ହେଇଯାଇଛୁ। ମା ତାକୁ ବଡ଼ ପାଟିରେ ଓ ଖୁସିରେ କହିଲେ। ତା ଭଉଣୀମାନେ ତା ଚାରିପାଖରେ ଘେରିଯାଇ ତାର ସୁନ୍ଦର ଦେହ ଆଉ ବେକକୁ ମଧ୍ୟ ପ୍ରଶଂସା କଲେ। କାହିଁକି ନା ସେମାନେ ବିଶ୍ୱାସ କରିପାରୁନଥିଲେ ଏ ଅସୁନ୍ଦରୀ ହଂସଟି କିପରି ସୁନ୍ଦରୀ ହେଲା ଆଉ ତାଙ୍କଠାରୁ ମଧ୍ୟ ଖୁବ୍ ସୁନ୍ଦର ହେଇଯାଇଥିଲା। ଏଇ କଥା ଶୁଣି ସେ ହଂସଟି ଖୁବ୍ ଖୁସି ହେଇଗଲା ଆଉ ସବୁଦିନ ପାଇଁ ତାର ମା ଆଉ ଭଉଣୀମାନଙ୍କ ସହିତ ଖୁସିରେ ରହିଲା। ତେଣୁ ପିଲାମାନେ, କେବେ କେହି ଅସୁନ୍ଦର ବା ଭିନ୍ନକ୍ଷମ ପିଲାଙ୍କୁ ଦେଖି ତମେ ଥଟ୍ଟା ପରିହାସ କରିବ ନାହିଁ। କାହିଁକି ନା ସେଇମାନଙ୍କ ମଧ୍ୟରେ ସୁନ୍ଦର ମନୋଭାବ, ସୁନ୍ଦର ଭାବନା ପୂରି ରହିଛି। ତେଣୁ ସମସ୍ତଙ୍କୁ ଏ ଧରାବକ୍ଷରେ ସମସ୍ତଙ୍କୁ ତମେ ଆଦର କରିବ, ସ୍ନେହ କରିବ, ଭଲ ପାଇବ, ତେବେ ଯାଇ ତମେ ସମସ୍ତଙ୍କ ସହିତ ମିଶି ଆରାମରେ ଚଳିପାରିବ।
ଏଇଠି ଆମେ ଆଜି ଏଇଠି ସାରୁଛେ ପିଲାମାନେ। ଏ ଗଳ୍ପଟି ମନ ଦେଇ ଗଳ୍ପଟି ଶୁଣିବ ଆଉ ତୁମର ସାନ ଭାଇ ଭଉଣୀକୁ କହିବ। ଧନ୍ୟବାଦ ପିଲାମାନେ, ଧୈର୍ଯ୍ୟର ସହିତ ଏ ଗଳ୍ପଟି ତୁମେ ଶୁଣିଥିବାରୁ ଆଉ କିଛି ନୀତି ଶିକ୍ଷା ଗ୍ରହଣ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।